ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ଘଟଣାରେ ମୁହଁ ଖୋଲିଛି ଦୈତାପତି ନିଯୋଗ। ଦୈତାପତି ନିଯୋଗ ସମ୍ପାଦକ ଦୁର୍ଗାଚରଣ ଦାସ ମହାପାତ୍ର ପ୍ରତିକ୍ରିୟାରେ କହିଛନ୍ତି, କାହାକୁ ଦୁଃଖ ଦେଇ ନୁହେଁ, ସହମତି ଭିତ୍ତିରେ ଉଚ୍ଛେଦ ହେବା ଉଚିତ। 75 ମିଟର ପରିଧି ମଧ୍ୟରେ ବହୁ ସେବାୟତଙ୍କ ବାସଗୃହ ରହିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ମହାପ୍ରଭୁଙ୍କ ନୀତିକାନ୍ତି ସହ ସମ୍ପୃକ୍ତ। ଦୂରରେ ଥଇଥାନ କରାଗଲେ ଶ୍ରୀମନ୍ଦିର ନୀତିକାନ୍ତି ପ୍ରଭାବିତ ହେବ ବୋଲି ସେ ଆଶଙ୍କା କରିଛନ୍ତି। ସେମାନଙ୍କୁ ବିପଦସଂକୁଳ ଘୋଷଣା ନଥିବା ମଠରେ ଥଇଥାନ କରିବାକୁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ପ୍ରଶାସନ ଶ୍ରୀମନ୍ଦିର ଆଖପାଖ ଅଞ୍ଚଳରେ ଥଇଥାନ ବ୍ୟବସ୍ଥା କରିବା ସହ ତୁରନ୍ତ ଉଚ୍ଛେଦ ହେବାକୁ ଥିବା ସେବାୟତଙ୍କ ଥଇଥାନକୁ ଗୁରୁତ୍ୱ ଦେବାକୁ ସେ ନିବେଦନ କରିଛନ୍ତି।
ପାଖାପାଖି ଯେଉଁ ସେବାୟତ ପରିବାର ମାନେ ୟା ଦ୍ୱାରା ଉଚ୍ଛେଦ ହେବେ, ସେମାନଙ୍କ ସେବା ସମୟରେ ଯଦି ସେମାନେ ମନ୍ଦିରଠୁ ବହୁତ ଦୂରରେ ଘର ଭଡ଼ା ନେଇକି ରହିବେ, ତେବେ ସେ ସମୟରେ ସେମାନେ ପୂଜା କରିବାକୁ, ସେବା କରିବାକୁ ଆସିବେ କେମିତି? ତେଣୁ ସରକାରଙ୍କୁ ଅନୁରୋଧ, ଯେଉଁମାନେ ଉଚ୍ଛେଦ ହେବାକୁ ଯାଉଛନ୍ତି ଏ ପ୍ରଭାବରେ ସବୁ ଦିଗ ପ୍ରତି ଯତ୍ନବାନ ହେଇ ଦୃଷ୍ଟିକୁ ନେଇକିନା ମନ୍ଦିର ପାଖାପାଖି ଯେଉଁ ସବୁ ବିବାଦୀୟ ଜାଗା ଗୁଡ଼ାକ ଅଛି, ସେ ଜାଗା ଗୁଡ଼ିକ ସରକାର ନିଜେ ହାତକୁ ନିଅନ୍ତୁ।